ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ସିଙ୍ଗିଲ୍ କଟୋରୀ ବ୍ଲାଉଜ୍ର ସିଲେଇ ଶିଖିବା। କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସିଙ୍ଗିଲ୍ କଟୋରୀ ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ପୂର୍ବରୁ ସେୟାର କରିଛି। ତେବେ ଆସନ୍ତୁ ଆଜି ଆର ସିଲେଇ ଶିଖିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ଆମର ଏଇ ଯେମିତି ମାର୍କିଂ ହେଇଛି, ଏ ଯେଉଁ ସିଙ୍ଗିଲ୍ କଟୋରୀ ଆମର ଯେଉଁ ଦୁଇଟା, ଗୋଟେ ଗୋଟେ କଟୋରୀ ନେଇଛି ମୁଁ, ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ଆମର କଟୋରୀ ଯେମିତି ମାର୍କିଂ ହେଇଛି ଟକ୍ସଟା, ଆମେ ସେ ଟକ୍ସ ଯେମିତି ମାର୍କିଂ ହେଇଛି ଆମେ ତାକୁ ସିଲେଇ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଏପଟ କଟୋରୀ ଯେମିତି ଆମେ ସିଲେଇ କରିଲେ, ସେପଟ କଟୋରୀ ମଧ୍ୟ ଆମେ ସେମିତି ସିଲେଇ କରିନେବା। ଦେଖନ୍ତୁ, ଦୁଇଟି ଯାକ କଟୋରୀ ଆମର ସିଲେଇ ହେଇଗଲା। ଏ ସିଲେଇ ହେଇସାରିଲା ପରେ ଦେଖନ୍ତୁ, ଆମେ ସିଲେଇ ତଳକୁ 2-3 ସୁତ ତଳକୁ ଆମେ କଟିଂ କରିନେବା କପଡ଼ା। ଦେଖନ୍ତୁ, ଆମର ଦୁଇଟି ଯାକ କଟୋରୀ ସିଲେଇ ହେଇଗଲା। ଏବେ ଆମେ ଏସ୍ ପଟି ଲଗେଇବା। କଟୋରୀରେ ଏସ୍ ପଟି ଜଏନ୍ କରିବା। ଏମିତି ତଳ ପଟୁ କଟୋରୀ ଆଉ ଏସ୍ ପଟିକୁ ସାଇଜ୍ ଭାବରେ ଧରି ଏମିତି ହାଫ୍ ଇଞ୍ଚରେ ଗୋଟେ ମାର୍କିଂ କରିନେବା। ହାଫ୍ ଇଞ୍ଚରେ ଆମେ ସାଇଜ୍ ଭାବରେ ଦୁଇଟି ଯାକ ପିସ୍କୁ ଧରି ସିଲେଇ କରିନେବା। ଦୁଇଟା ଯାକ ପିସ୍ କେଉଁଟା ବି ଟାଣିବାନି। ଦୁଇଟା ଯାକ ହାଲକା ଭାବେ ଧରି, ଦୁଇଟା ଯାକ ପିସ୍କୁ ହାଲକା ଭାବେ ଧରି ଆମେ ସିଲେଇ କରିବା, ଯେମିତି ଏପଟ ସାଇଡ଼୍ରେ ଦୁଇଟା ଯାକ ପିସ୍ ଆମର ସମାନ ହେବ, କେଉଁଟା ଛୋଟ ବଡ଼ ହେବନି। ଦେଖନ୍ତୁ, ଆମର ଦୁଇଟି ଯାକ ପିସ୍ ସାଇଜ୍ ଭାବରେ ହେଇଯାଇଛି, କେଉଁଟା ଛୋଟ ବଡ଼ ହେଇନି। ଆମର ଏପଟେ ଯେମିତି ଏସ୍ ପଟି ଲାଗିଲା, ସେପଟେ ମଧ୍ୟ ସେମିତି କଟୋରୀରେ ଏସ୍ ପଟି ଜଏନ୍ କରିନେବା। ଦେଖନ୍ତୁ, ଏପଟେ ମଧ୍ୟ ଆମେ ସେମିତି ଏସ୍ ପଟି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏସ୍ ପଟି ଜଏଣ୍ଟ ହେଇଗଲା। ଏବେ ଆମେ ଭି ପଟି ଲଗେଇବା। ଦେଖନ୍ତୁ, ଆମର ଭି ପଟି କେମିତି ଲଗେଇବା। ଦେଖନ୍ତୁ, ଆମେ ଏମିତି ଉପର ପଟେ ଭି ପଟିକୁ ଏମିତି ସାଇଜ୍ ଭାବରେ ରଖି ବ୍ଲାଉଜ୍ର ଉପର ପଟେ ଏମିତି ଭି ପଟିକୁ ସାଇଜ୍ ଭାବରେ ରଖି ଓଲଟେଇ ନେବା। ତା ଉପରେ ହାଫ୍ ଇଞ୍ଚର ସିଲେଇ କରିନେବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଦୁଇଟି ଯାକ ପିସ୍କୁ ସାଇଜ୍ ଭାବରେ ଧରି ହାଲକା ଭାବରେ ସିଲେଇ କରିବା। ଦେଖନ୍ତୁ, ତାକୁ ଏବେ ଭି ପଟିକୁ ଓଲଟାଇ ନେବା। ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଦେଖନ୍ତୁ, ଭି ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ପ୍ରେଷ୍ଟିଜ୍ ତଳକୁ 2-3 ସୁତ ତଳକୁ ଆଉ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏବେ ଭି ପଟି ଲାଗିଗଲା ବ୍ଲାଉଜ୍ରେ। ଏପଟେ ଯେମିତି ଭି ପଟି ଲଗେଇଲେ, ସେପଟେ ମଧ୍ୟ ଆମେ ସେମିତି ଭି ପଟି ଲଗେଇ ନେବା। ଦେଖନ୍ତୁ, ଆମର ଦୁଇଟି ଯାକ ଭି ପଟି ଲାଗିଗଲା। ଏବେ ଆମେ ହୁକ ଡାହାଣ ପଟେ ହୁକ ଘର ପାଇଁ ପଟି ଲଗେଇବା। ଦେଖନ୍ତୁ, ହୁକ ଘର ପାଇଁ ମୁଁ ଏଠି 2 ଇଞ୍ଚ କପଡ଼ା ନେଇଛି, ତାକୁ ଏମିତି ଫୋଲ୍ଡ କରିନେଲି। ହୁକ ଘର ପାଇଁ ମୁଁ ଏଠି 2 ଇଞ୍ଚର କପଡ଼ା ନେଇଛି। ଉପର ପଟେ ବ୍ଲାଉଜ୍ର ଉପରେ ପଟିକୁ ରଖି ତାକୁ ଏବେ ସିଲେଇ କରିନେଉଛି। ଡାହାଣ ପଟେ ହୁକ ପାଇଁ ପଟି ଲାଗିବ, ବାଁ ପଟେ ହୁକ ଘର ପାଇଁ ପଟି ଲାଗିବ। ହୁକ ପାଇଁ ମୁଁ ଏଠି 2 ଇଞ୍ଚର କପଡ଼ାକୁ ଫୋଲ୍ଡ କରି ସିଲେଇ କରିନେଲି। ବ୍ଲାଉଜ୍ର ଉପର ପଟେ ପଟିକୁ ରଖି ସିଲେଇ କରିନେଲି। ତା ଉପରେ ପଟିକୁ ଓଲଟେଇକିରି ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ପ୍ରେଷ୍ଟିଜ୍ ପଡ଼ି ସାରିଲା ପରେ ଦେଖନ୍ତୁ, ଏ ବଳକା କପଡ଼ାକୁ କଟିଂ କରିନେଲି। ଦେଖନ୍ତୁ, ଆକୁ ଭିତର ପଟୁ ଓଲଟେଇ ଏପଟେ ଜଏନ୍ କରିନେଲି। ଏପଟେ ମଧ୍ୟ ଅଣ୍ଟା ପଟି ମଧ୍ୟ ଜଏନ୍ କରିନେଲି। ଦେଖନ୍ତୁ, ବଳକା କପଡ଼ାକୁ କଟିଂ କରିନେଲି। ଏବେ ଆମର ହୁକ ପଟି ଲାଗିଗଲା। ହୁକ ଘର ପାଇଁ ଏବେ ପଟି ଲଗେଇବା। ହୁକ ଘର ପାଇଁ ମୁଁ ଏଠି କପଡ଼ା ନେଇଛି ପଟି ପାଇଁ 3 ଇଞ୍ଚର। ଦେଖନ୍ତୁ, ହୁକ ଘର ପାଇଁ ମୁଁ ଏଠି 3 ଇଞ୍ଚର କପଡ଼ା ନେଇଛି। ତାକୁ ତଳ ପଟେ ପଟିକୁ ରଖି ଉପର ପଟେ ବ୍ଲାଉଜକୁ ରଖି ମୁଁ ଏଠି ହାଫ୍ ଇଞ୍ଚର ସିଲେଇ କରିନେଉଛି। ହୁକ ଘର ପାଇଁ ପଟି ମୁଁ ଏଠି 3 ଇଞ୍ଚର ନେଇଛି। ତଳ ପଟେ ପଟି ରଖିଲି, ଉପର ପଟେ ବ୍ଲାଉଜକୁ ରଖି ତାକୁ ଏମିତି ହାଫ୍ ଇଞ୍ଚରେ ସିଲେଇ କଲି। ତାପରେ ପଟିକୁ ଆମେ ଏମିତି ଫୋଲ୍ଡ କରିନେବା, ଆଉ ଗୋଟେ ଫୋଲ୍ଡ କରିନେବା, ଟୁ ଫୋଲ୍ଡ କରି କରି ସାଇଡ଼୍ରେ ସିଲେଇ କରିନେବା। ହୁକ ପଟିକୁ ତଳ ପଟୁ ଉପର ପଟୁ ଆଣି ଫୋଲ୍ଡ କରି ଏମିତି ଟୁ ଫୋଲ୍ଡ କରି ଉପରେ ଏମିତି ସିଲେଇ କରିନେବା। ସେ ସିଲେଇ ପାଖରେ ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ଏବେ ହୁକ ଘର ପାଇଁ ପଟି ହେଇଗଲା। ଏବେ ଯେଉଁ ବଳକା କପଡ଼ାକୁ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ହୁକ ଘର ପାଇଁ ହୁକ ପାଇଁ ପଟି ଲାଗିଗଲା। ଦେଖନ୍ତୁ, ଆମର ଦୁଇଟି ଯାକ ପିସ୍ ଆମର ଦେଖନ୍ତୁ କଟୋରୀ କଟୋରୀ ସାଇଜ୍ ଅଛି, ବେକ ପଟି ସାଇଜ୍ ଅଛି, ଅଣ୍ଟା ପଟି ମଧ୍ୟ ଆମର ସାଇଜ୍ ଅଛି।
ଦେଖନ୍ତୁ, ଆମେ ବ୍ଲାଉଜ୍ର ବ୍ୟାକ୍ ପାର୍ଟ ଏବେ ମାର୍କିଂ ଯେମିତି କରିଥିଲେ ପ୍ଲିଟ୍ ପାଇଁ, ମାର୍କିଂକୁ ଏବେ ଗୋଟେ କଟ୍ ଲଗେଇଦେବା। ଦୁଇଟା ଯାକ ମାର୍କିଂ ହେଇଗଲା ଆମର ପ୍ଲିଟ୍। ସେ ଯେଉଁ କଟ୍ ହେଇଗଲା, ସେ କଟ୍ରେ ଆମେ ଏବେ ସିଲେଇ କରିନେବା। ଆମର ଯେମିତି ମାର୍କିଂ ହେଇଥିଲା ପ୍ଲିଟ୍ ପାଇଁ ଯେତିକି, ସେ ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଏମିତି ଦୁଇଟି ଯାକ ପ୍ଲିଟ୍ ଆମେ ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ପ୍ଲିଟ୍ ପଡ଼ିଗଲା। ଏବେ ଆମେ ଆଗ ପଟ ପଛପଟ ଜଏଣ୍ଟ କରିବା। ଏମିତି ଆଗ ପଛପଟକୁ ଏମିତି ସିଧା ଭାବେ ରଖି ଆଗ ପଟକୁ ଓଲଟା ଭାବରେ ଏମିତି ସୋଲ୍ଡରକୁ ଜଏଣ୍ଟ କରିନେବା। ପଛପଟ ଆଗ ପଟର ସୋଲ୍ଡରକୁ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇଟି ଯାକ ସୋଲ୍ଡରକୁ ହାଫ୍ ଇଞ୍ଚର ସିଲେଇ କରିନେବା। ଆଗପଟ ପଛପଟର ସୋଲ୍ଡରକୁ ଏମିତି ଓଲଟା ଭାବେ ରଖି ଏମିତି ଜଏଣ୍ଟ କରିନେବା ହାଫ୍ ଇଞ୍ଚର। ସେପଟେ ଯେମିତି ଜଏଣ୍ଟ କଲେ, ଏପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ସୋଲ୍ଡର ଜଏଣ୍ଟ ହେଇଗଲା। ଦେଖନ୍ତୁ, ସବୁ ଷ୍ଟିଚ୍ ଗୁଡ଼ା ଡବଲ୍ ଷ୍ଟିଚ୍ କରିଦେବେ, କାହିଁକିନା ଫିଟିବନି ଆଉ। ଡବଲ୍ ଷ୍ଟିଚ୍ କରିଦେଲେ ଆଉ ଫିଟିବନି। ଦେଖନ୍ତୁ, ଏବେ ଆମେ ହାତ ଦେଖିବା। ହାତ ଆମର ବାଁ ପଟ ଡାହାଣ ପଟ ହାତ ଫାଷ୍ଟ ଦେଖିବା। ଦେଖନ୍ତୁ, ଆମର ଯେଉଁ ସେପ୍କୁ ଦେଖି ଜାଣିପାରିବେ ଯେ ଆମ କେଉଁଟା ଡାହାଣ ହାତ, କେଉଁଟା ବାଁ ହାତ। ତେଣୁକରି ଆମେ ଦେଖିଲେ ଏଇଟା ବାଁ ହାତ, ଏଇଟା ଡାହାଣ ହାତ। ତେଣୁକରି ଆମେ ୟାକୁ ଏବେ ଫୋଲ୍ଡ କରିବା। ଭିତର ପଟୁ ଫୋଲ୍ଡ କରି ସିଲେଇ କରିନେବା। ଦେଖନ୍ତୁ, ଭିତର ପଟୁ ଫୋଲ୍ଡ କରି ମୁଁ ଏଠି ସିଲେଇ କରିନେଲି। ଯଦି ଆପଣମାନେ ହେମ୍ ସିଲେଇ କରିବେ, ପରେ ହେମ୍ ସିଲେଇ କରିବେ, କିନ୍ତୁ ମୁଁ ଏଠି ଏମିତି ମେସିନ୍ରେ ସିଲେଇ ପକାଇନେଲି। ମେସିନ୍ରେ ସିଲେଇ ପକାଇଲେ ମଧ୍ୟ ଭଲ ଲାଗିବ, କିଛି ଖରାପ ଲାଗିବନି। ତା ପାଖରେ ଆଉ ଗୋଟେ ଷ୍ଟିଚ୍ କରିନେଲି। ଯଦି ଆପଣମାନେ ଚାହିଁବେ, ହେମ୍ ସିଲେଇ କରିପାରିବେ। ଦେଖନ୍ତୁ, ଏପଟେ ଯେମିତି ଫୋଲ୍ଡ କଲେ, ସେପଟେ ମଧ୍ୟ ସେମିତି ଫୋଲ୍ଡ କରିନେବା। ଏପଟେ ଦେଖନ୍ତୁ, ଏଇଟା ହେଲା ଆମର ଡାହାଣ ପଟ ହାତ। ଆର ମଝିରେ ଗୋଟେ କଡ଼ ଲଗେଇଦେଲି। ଡାହାଣ ପଟ ହାତକୁ ଏମିତି ସାଇଜ୍ ଭାବରେ ରଖି ତା ଉପରେ ବ୍ଲାଉଜ୍ର ଡାହାଣ ପଟର ସୋଲ୍ଡରକୁ ଏମିତି ଯେଉଁ ଜଏଣ୍ଟ ହେଇଛି, ସୋଲ୍ଡର ଜଏଣ୍ଟ ହେଇଛି, ତାକୁ ଏମିତି ସାଇଜ୍ ଭାବରେ ରଖିଲି। ସାଇଜ୍ ଭାବରେ ରଖି ଆମେ ଏବେ ହାଫ୍ ଇଞ୍ଚର ସିଲେଇ କରିନେବା। ଆମେ ସୋଲ୍ଡର ଆଉ ସୋଲ୍ଡରକୁ ଆଉ ହାତକୁ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ସାଇଜ୍ ଭାବରେ ଏମିତି ହାତକୁ ପକାଇ ନେବା। ତା ଉପରେ ବ୍ଲାଉଜ୍ର ବା ବ୍ଲାଉଜ୍କୁ ଏମିତି ସାଇଜ୍ ଭାବରେ ସିଲେଇ କରିନେବା। ଏପଟେ ଯେମିତି ସିଲେଇ କଲେ, ଏପଟେ ମଧ୍ୟ ସେମିତି ସିଲେଇ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଦେଖିସାରି ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ଏବେ ହାତ ଜଏଣ୍ଟ ହେଇଗଲା। ଏପଟେ ହାତ ଯେମିତି ଜଏଣ୍ଟ ହେଲା, ସେପଟେ ମଧ୍ୟ ହାତ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ହାତ ଜଏଣ୍ଟ ହେଇଗଲା। ଏବେ ଆମେ ହାତକୁ ଦେଖନ୍ତୁ, ଆମର ଏଇ ଯେଉଁ ପଛପଟେ ଯେଉଁ ପ୍ଲିଟ୍ ପଡ଼ିଛି, ଆମର ଟିକେ ତେର୍ଛା ରହୁଛି। ତେଣୁକରି ଆମେ ତାକୁ ଏବେ ଯେଉଁ ତେର୍ଛା ରହିଛି, ତାକୁ ଆମେ ଏମିତି ସାଇଜ୍ କରିନେବା, ମାର୍କିଂ କରିନେବା। ସେ ମାର୍କିଂ ଯେମିତି ହେଲା, ଆମେ ସେମିତି କଟିଂ କରିନେବା। ଏପଟେ ମଧ୍ୟ ସେମିତି ଟିକେ ତେର୍ଛା ରହୁଛି, ତେଣୁକରି ତାକୁ ଆମେ ଏବେ ସାଇଜ୍ କରିନେବା। ଆକୁ ସେମିତି କଟିଂ କରିନେବା। ଏବେ ଆମେ ହାତର ମହୁରିକୁ ଏମିତି ଓଲଟା ଭାବରେ ଏମିତି ରଖି ହାତର ମହୁରି ଠାରୁ ଅଣ୍ଟା ଯାଏ ସାଇଡ଼ରେ ସିଲେଇ ପକାଇ ନେବା। ଦେଖନ୍ତୁ, ହାତର ମହୁରିକୁ ଏମିତି ସାଇଜ୍ ଭାବରେ ରଖି ଏମିତି ମହୁରି ଠାରୁ ଅଣ୍ଟା ଯାଏ ଏମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ଜଏଣ୍ଟ ହେଇଗଲା। ଏପଟେ ଆମର ଯେମିତି ଜଏଣ୍ଟ ହେଲା, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଦୁଇ ପଟେ ଯାକ ଜଏଣ୍ଟ ହେଇଗଲା। ଏବେ ଆମେ ବେକ ପାଇଁ ପଟି ଲଗାଇବା। ବେକ ପାଇଁ ପଟି ମୁଁ ନେଇଛି 1 ଇଞ୍ଚର କପଡ଼ା। ତାକୁ ଏମିତି ଫୋଲ୍ଡ କରିନେଲି। ଫୋଲ୍ଡ କରି ଏମିତି ସାଇଜ୍ କରିନେବା। ତାପରେ ଦେଖନ୍ତୁ, ବେକରେ ଏମିତି ଫାଷ୍ଟ ଆମେ ବାଁ ପଟୁ ଲଗାଇବା ପଟି। ବାଁ ପଟୁ ଏମିତି ହାଫ୍ ଇଞ୍ଚର ଛାଡ଼ିକିରି, ପଟି ଛାଡ଼ିକିରି ଏମିତି ଲଗାଇବା। ବ୍ଲାଉଜ୍ ଉପରେ ପଟି ମୁଁ ନେଇଛି ଏଠି 1 ଇଞ୍ଚର କପଡ଼ା, ତାକୁ ଫୋଲ୍ଡ କରିନେଇଛି। ତାପରେ ବ୍ଲାଉଜ୍ ଉପରେ ପଟିକୁ ଏମିତି ସାଇଜ୍ ଭାବରେ ରଖି ତାକୁ ଏବେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ପଟିକୁ ସାଇଜ୍ ଭାବରେ ଲଗାଇବା। ଏମିତି ପଟିକୁ ଲଗାଇ ସାରିଲା ପରେ ଦେଖନ୍ତୁ, ଏପଟେ ମଧ୍ୟ ହାଫ୍ ଇଞ୍ଚ ଛାଡ଼ିକିରି ରଖି ନେବା। ଦେଖନ୍ତୁ, ଏ ଯେଉଁ ପଟିକୁ ଏମିତି ଓଲଟାଇ ନେବା। ବେକ ପଟିକୁ ଏମିତି ଓଲଟାଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ଏମିତି ପ୍ରେସ୍ ଷ୍ଟିଚ୍ ପକାଇ ନେବା ତା ଉପରେ ଗୋଟେ।
ଦେଖନ୍ତୁ, ଆମର ପଟି ଉପରେ ପ୍ରେସ୍ ଷ୍ଟିଚ୍ ପଡ଼ିଗଲା। ପ୍ରେସ୍ ଷ୍ଟିଚ୍ ପଡ଼ିଗଲା ପରେ ତାକୁ ଆମେ ଏମିତି ଭିତର ପଟୁ ଫୋଲ୍ଡ କରିନେବା। ଯେଉଁ ହାଫ୍ ଇଞ୍ଚ ଆମେ ବଳକା ରଖିଥିଲେ ପଟି, ତାକୁ ଭିତର ପଟୁ ଫୋଲ୍ଡ କରି ଆମେ ଏବେ ବେକ ପଟିକୁ ସାଇଡ଼୍ରେ ସିଲେଇ କରିନେବା। ଆକୁ ମୁଁ ଏବେ ମେସିନ୍ରେ ସିଲେଇ କରିନେଉଛି। ଆପଣମାନେ ଯଦି ଚାହିଁବେ, ଆକୁ ହେମ୍ ସିଲେଇ କରିବେ। ମେସିନ୍ରେ ସିଲେଇ କଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏମିତି ସିଲେଇ କରିନେବା। ଏପଟେ ଏମିତି ଫୋଲ୍ଡ କରି, ଭିତରକୁ ଫୋଲ୍ଡ କରି ସିଲେଇ କରିନେବା। ତାପରେ ତାକୁ ଓଲଟେଇ ନେବା। ତା ସେ ଯେଉଁ ଆମେ ଯେଉଁ ସିଲେଇ ପକାଇଥିଲେ, ତା ଉପରକୁ ଆଉ ଗୋଟେ ସିଲେଇ ପକାଇ ନେବା। ଡବଲ୍ ଷ୍ଟିଚ୍ କରିଦେଲେ ଷ୍ଟିଚ୍ଟା ଭଲ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମର ବେକ ପଟି ଲାଗିଗଲା। ଏବେ ଆମେ ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟି ପାଇଁ ମୁଁ ନେଇଛି ଏଠି 2 ଇଞ୍ଚର କପଡ଼ା। 2 ଇଞ୍ଚ କପଡ଼ାକୁ ଏମିତି ଫୋଲ୍ଡ କରି ଏମିତି ସାଇଜ୍ କରି ନେଉଛି। ତାପରେ ଏମିତି ହାଫ୍ ଇଞ୍ଚ ରଖିକିରି ବାହାରକୁ ଏମିତି ବ୍ଲାଉଜ୍ ଉପରେ ଅଣ୍ଟା ପଟିକୁ ଜଏଣ୍ଟ କରିନେଲି। ବ୍ଲାଉଜ୍ ଉପରେ ଅଣ୍ଟା ପଟିକୁ ଏମିତି ଫୋଲ୍ଡ କରି, ଟୁ ଫୋଲ୍ଡ କରି ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଆମର ଅଣ୍ଟା ପଟି ଏମିତି ଜଏଣ୍ଟ ହେଇଗଲା। ତାପରେ ଆମେ ଏ ଅଣ୍ଟା ପଟିକୁ ଏମିତି ଫୋଲ୍ଡ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ଅଣ୍ଟା ପଟିକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଆମର ପ୍ରେସ୍ ଷ୍ଟିଚ୍ ପଡ଼ିଗଲା। ତାପରେ ଆମେ ଆକୁ ଭିତର ପଟୁ ଫୋଲ୍ଡ କରି ଆମେ ଏବେ ସିଲେଇ କରିନେବା, ସାଇଡ଼୍ରେ ସିଲେଇ କରିନେବା। ଦେଖନ୍ତୁ, ଭିତର ପଟୁ ଫୋଲ୍ଡ କରି ସାଇଡ଼୍ରେ ସିଲେଇ କରିନେବା। ଦେଖନ୍ତୁ, ଆମର ସିଲେଇ ହେଇଗଲା। ତା ପାଖରେ ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ଅଣ୍ଟାପଟି ବେକପଟି ଲାଗିଲା। ଏବେ ଆମେ ଫିଟିଂ ମାରିବା ପାଇଁ ଆମେ ଆକୁ ହୁକ ପଟି, ହୁକ ଘର ପାଇଁ ପଟିକୁ ଆମେ ଏବେ ରଫ୍ରେ ଜଏଣ୍ଟ କରିନେବା। ତାପରେ ଆମେ ପରେ ଏଠି ହୁକ ଲଗେଇବା, କିନ୍ତୁ ଏବେ ଫିଟିଂ ପାଇଁ ଆକୁ ମୁଁ ଏଠି ରଫ୍ରେ ସିଲେଇ କରିନେଉଛି, ପରେ ତାକୁ ଫିଟିଂ ଦେବି। ଏବେ ମୁଁ ବ୍ଲାଉଜକୁ ଓଲଟା ଭାବରେ ରଖି ଦେଖନ୍ତୁ, ଏବେ ଆମେ ଆମର ଚେଷ୍ଟ ଅଛି 36, ତାକୁ ଚାରି ଭାଗ କରିଦେବା, 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିଲି। ହୁକ ପଟିରୁ ମେଜର ଟେପ୍ ରଖି 9 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ଅଣ୍ଟା ପାଇଁ ଆମେ ଆମର 32 ଅଛି, ତାକୁ ଚାରି ଭାଗ କରିଦେବା, 8 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ଆମର ହାତର ମହୁରି ଅଛି 12 ଇଞ୍ଚ, ତାର ହାଫ୍ 6 ଇଞ୍ଚରେ ଗୋଟେ ମାର୍କ କରିଲି। ଆମର ଯେଉଁ ତିନିଟା ମାର୍କ ମିଳିଲା, ଚେଷ୍ଟ ଆଉ ୱେଷ୍ଟ ଆଉ ମହୁରୀର, ତାକୁ ଏବେ ଆମେ ଏମିତି ସାଇଜ୍ ଭାବରେ ଏବେ ମାର୍କିଂ କରିନେବା। ଏପଟେ ଯେମିତି ମାର୍କିଂ କଲେ, ସେପଟେ ମଧ୍ୟ ସେମିତି ମାର୍କିଂ କରିନେବା। ଦେଖନ୍ତୁ, ଯେମିତି ଆମେ ମାର୍କିଂ କରିଲେ, ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ଯେମିତି ମାର୍କିଂ କରିଲି, ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ଏପଟେ ଯେମିତି ସିଲେଇ ହେଲା, ସେପଟେ ମଧ୍ୟ ଆମେ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।